ସେତିକି ଥାଉ, ସେତିକି ଥାଉ। ଆଥରକ ରୁମା ପୁଅ ସହିତ ହେଇଥିଲା ନା, ଏଇଠି ଯୋଉ ଟପ୍ ଥିଲା, ଟପ୍ ଭିତରେ ପଶିଥିଲେ। ହାଇ ଫ୍ରେଣ୍ଡସ୍, ପୂଜା ଲାଇଫଷ୍ଟାଇଲ୍ ଆଉ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ welcome.
କଣ କରୁଛୁ?
ମୋ ଝିଅ ଆସି ପଚାରିଲା କି ସେ ସିରିଏଲ୍ ଦେଉଥିଲା, ଦେଖୁଥିଲା, ଶ୍ରୀକୃଷ୍ଣ ଦେଉଥିଲା। ତ ତାପରେ ମୁଁ ଆସିକି ବିରି ଚାଉଳ ବତୁରେଇଥିଲି, ତାକୁ ପାଣିଲି। ଚାଉଳ ଦେହରେ ବହୁତ ଗୋଡ଼ି ଥିଲା ଟିକେ, ଘର ଚାଉଳ ନା ତ ଗୋଡ଼ି ବାହାରିବ, କିଣା ଚାଉଳରେ ତ କମ୍ ଗୋଡ଼ି ବାହାରେ। ତ ତାକୁ ପାଣିଆ ପାଣି କଲି, ପୁରା 3-4 ଥର ମୋତେ ପାଣିଆ ପଡ଼ିଲା, କାରଣ ଯେମିତି ହେଲେ ଗୋଟେ ଗୋଟେ ଗୋଡ଼ି ରହିଯାଉଥାଏ। ତ ବୋଉ ଯେହେତୁ ନଥିଲେ, ତ ହୋଲି ଦିନ ହିଁ ବୋଉଙ୍କର ଆସିବାର ଥିଲା, କିନ୍ତୁ ମୁଁ ମଙ୍ଗଳବାର ଦିନ ରାତିରେ କ'ଣ କଲି, ଦେଖନ୍ତୁ କେତେ ଗୋଡ଼ି ବାହାରୁଛି, ଦେଖିଲେ। ଏଇଟା ମାନେ ଏତିକି ଲେଖି ଗୋଡ଼ି ବାହାରିଲେ ତ ଭଲ ଲାଗିବନି ନା ପିଠା ଖାଇବାକୁ। ତ ତାକୁ ଆଉ ଥରେ 3-4 ଥର କରି କଲି। ତ ଏକୁ ଚୋପା ଛଡ଼ା ବିରି ଥିଲା, ସେଇଟା କି ବେଶୀ ଟିକେ ସହଜ। ଚୋପା ଲଗା ବିରି ଅଛି, କିନ୍ତୁ ମୁଁ ତାକୁ ପକେଇଲିନି, ଚୋପା ଛଡ଼ା ବିରି ପକେଇକି ଚକୁଳି ପିଠା କଲି, କାରଣ ହୋଲି। ତ ଦେଖନ୍ତୁ, ରାତି 12ଟା ବାଜିବାକୁ ଗଲେଣି, ପୁରା 11:35। ଆମର ଗ୍ରାଇଣ୍ଡିଙ୍ଗ ଏପର୍ଯ୍ୟନ୍ତ ସରିନି। ମୋ ଝିଅ ପୁଣି ଆସିଲା ଯେ ପଚାରିବାକୁ ମୋତେ, ମାମା ତୋର କ'ଣ ସରିନି? କିନ୍ତୁ ମୋତେ ପୁରା ଆଖି ବନ୍ଦ ହେଇଯାଉଥିଲା, ନିଦ ଜୋରେ ଲାଗୁଥିଲା। ହେଲେ କ'ଣ କରିବି, ଆଉ କରିବାକୁ ପଡ଼ୁଛି, କାରଣ ହୋଲିଟା ଯେହେତୁ ପିଲା ସମସ୍ତେ ଟିଫିନ୍ ଖାଇବେ। ଆଉ ପିଠା ଏ ଭିତରେ ତ ଟିଫିନ୍ ପାଇଁ କେବଳ ଚକୁଳି ପିଠାଟା ହିଁ ବେଶୀ ବେଷ୍ଟ ଆଉ ସହଜ ବି। ତ ତାକୁ ଦେଖିଲି, ମୁଁ ମାନେ କରେନି ଏସବୁ କାମ, ଧୀରେ ଧୀରେ ମୋତେ ଏମିତି କରିବାକୁ ପଡ଼ୁଛି। ଘରେ ବୋଉ ଥିଲା, ଏଠି ଶାଶୁ ଘରେ ଶାଶୁ ଅଛନ୍ତି, ତ ମୋତେ ଏସବୁ ପଡ଼ୁନଥିଲା। ତ ବେଳେବେଳେ ସାନ ଯା ବି କରିଦିଏ, ଆଉ ମୁଁ ବାହାର କାମ ଏମିତି କରିଦିଏ। କିନ୍ତୁ ମୋତେ ଏଇ ବିରି ଚାଉଳ ଧୁଆ ଧୁଇ କରିବା ନା ଟିକେ ବେଶୀ କଷ୍ଟ ଲାଗେ। ସବୁ କାମ କରେ, କିନ୍ତୁ କରିବାକୁ ପଡ଼ୁଛି ବାଧ୍ୟ। ତ ତାପରେ ଦେଖନ୍ତୁ, ବୁଧବାର ଦିନ ସକାଳେ ଆଉ ରହିପାରିଲୁନି ନା, କେମିତି ଚକୁଳି ପିଠା କରି ମଟର ତରକାରୀ କରି ସେମାନେ ସବୁ ଖାଇବାକୁ ଦେଇଦେଲି। ତାପରେ ଆମେ ମା ଝିଅ ମିଶିକି ଆସିକି ପାଗ କରିକି ପଖାଳ ଖାଇଲୁ ଲୁଚିକି, କାରଣ ବଡ଼ ସାନକୁ ଟିକେ ଜ୍ୱର ହେଇଥାଏ, ସେ ତ ତାକୁ ଇଚ୍ଛା ନଥିଲା ଖାଇବା ପାଇଁ, ସେ ଆମେ ଲୁଚିକି ଖାଉଥିଲୁ। ତ ଦେଖନ୍ତୁ, ବଡ଼ କିନ୍ତୁ ଇଚ୍ଛା କଲା ମାମା ଖାଇବି। ତାପରେ ଛୁଆ ବି ସ୍କୁଲ ଥିଲା ଛୁଟି, ତ ଘରେ ଥିଲେ, ତ ସେଇଥିପାଇଁ ସାଙ୍ଗ ହେଇ ଖାଇଲୁ। ଆଉ ଖାଲି ମାଛ ତରକାରୀ ତ ମାଛ ଭଜା ଭଲ ଲାଗେନି, ତ ଡାଲିରେ କ'ଣ କଲି, ଆଳୁ ସିଝେଇ ଦେଇଥିଲି। ତ ଦେଖନ୍ତୁ, ତା ଦେହରେ ମିକ୍ସଚର୍ ପକେଇକି ପାଗ କରି ଆଗ ମା ଝିଅ ମିଶି ପଖାଳ ଖାଇଦେଲୁ। ତ ଦେଖନ୍ତୁ, ଆମ ପଖାଳ ପାଗଟା କେତେ ଟେଷ୍ଟି ହେଇଛି। ଯଦି ଭିଡ଼ିଓ ଭଲ ଲାଗୁଥିଲେ ଗୋଟେ ଲାଇକ୍ ଦେବେ, କମେଣ୍ଟରେ ଜଣାଇବେ ଭିଡ଼ିଓ କେମିତି ହେଉଛି। ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ପାଖରେ ତା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ତା ଦ୍ୱାରା ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବିନି ଆପଣଙ୍କ ପାଖରେ ନୋଟିଫିକେସନ୍ ଯିବ, ଆପଣ ଭିଡ଼ିଓ ଦେଖିପାରିବେ। ଆହୁରି ମଜାଦାର ମଜାଦାର ନୂଆ ନୂଆ ଭିଡ଼ିଓ ଆଣିବି। ତ ଆଉ ସେ ସ୍ପିଚଲେସ୍ ହେଇଯାଇଛି, କହିପାରୁନି। ପଖାଳ ଭାତ ମାଛ ଭଜା ସେ ରସୁଣ ପାଗ ଦେହରେ ଯେଉଁ ବୁଡ଼େଇକି ଖାଇଲା ବେଳକୁ, ଯେହେତୁ ଆଜି ଶୁକ୍ରବାର, କିନ୍ତୁ ଆମର ମାଛ ଆସିନଥିଲା। ନାଲିଆ ଭୂତ ଆଉ ତମେ ଏମିତି କ'ଣ କିଏ ତମକୁ କହିଲା ଫାଳିକି ଆଣିଲିଆ ଉପରେ ନୀଳ ମିକି ଭାଉଜ ଆଉ ଇଏ ଗୋଟେ ୟାର ଟ୍ରିପଲ ପଡ଼ିଲାଣି, ସିଏ ଆଗୁଆ ପଳେଇଲେଣି। ହାପି ହୋଲି। ହଉ, ହାପି ହୋଲି। ଚલો। ହଉ, ଚલો ଚલો, ବୋଲ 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 ବୋଲ। ଗଲା। ମହାନ୍ତି ବାବୁଙ୍କ ସହିତ ନା ମୁଁ ଫାର୍ଷ୍ଟ ଟାଇମ୍ ଏମିତି ପୁରା ହୋଲି ଖେଳିଲି। ତ ଏତେ ହୋଲି କେବେ ତାଙ୍କ ସହିତ ଖେଳି ନଥିଲି। କରିକି ବଡ ମା ବୋଳିଥିଲେ ହେଲା, ବଡ ମା ହାତ ଧରିଛି। ବଡ ଏଥର, ବଡ ଏଥର, ବଡ ଏଥର। ଜର ବୋଲି କହୁନ ହୋଲିଟା। ଆଉ ବଡ ମା ଗାଲ ହେଇନି, ବଡ ମା ଗାଲ ହେଇନି। ବୋପାଲୋ, ଦେଲା ଘାଟି।
ଦଉଛି।
ଏଇ ତା ମୁଣ୍ଡରେ ବୋଳନି।
ଗୁଡୁଲୁ ଗୁଡୁଲୁକୁ ଜର, ଗୁଡୁଲୁକୁ ଜର।
ଛୁଆ ମୁଣ୍ଡରେ ଜର। ମାରିଦେଲା ଲୋ, ମାରିଦେଲା ଲୋ ଲୋ ଲୋ। ଆଲେ କାଟୁନି। କାହ୍ନା ଜଲ୍ଦି ଆସ, କାହ୍ନା ଜଲ୍ଦି ଆସ ବାହାରକୁ, କାହ୍ନା ବାହାରକୁ ଆସ। ତାକୁ ଦିଅ, ଭଲକି ବୁଡେଇ ଦିଅ। ହୁଁ, ଜଗା ତ ବସିଛନ୍ତି, କହିଲେ ମତେ ଯିଏ ଯାହା ବୋଲୁଛ ବୋଳ। ମାର ମାର ମାର। ଦେ ବା, ମୋ ନାନୀକି ଆଉ ଟିକେ ବୋଳି ଦିଏ। ସେ ମୋନା କୁଆଡେ ଗଲା? ଲୁଚିଛି ନା କଣ? ମୋନା ଲୁଚିଛି, ଲୁଚିଛି। କେମିତି ବଇଛି? ମୁଁ ଜାଣିଛି, ଜାଣିଛି ତାକୁ ଜର ହେଇଛି ବୋଲି ଯେ। ନା, ସେ ଯୋଉ ଟୋପିଟା, ଓହୋ କି ସୁନ୍ଦର ଟୋପି। ବଲ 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 ବଲ, ଲାଗ ଲାଗ ଲାଗ, ଭଲ କି ଲାଗ। ବଲ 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 ବଲ। ଗଲାରେ ଗଲାରେ ଗଲା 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 ଗଲା।
ଜଗଲା ପାରୁନଥିଲେ, ଖୋଲିଦେଲା ଲାଷ୍ଟକୁ। ବଳ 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 ବଳ। ହଁ, ଜଗ ଜଗ ଜଗ। ବୋନୁ କୁଆଡେ ଗଲେ? ବୋନୁ କୁଆଡେ ଗଲେ? ପୁରା ପୋଜ।
ମୁଁ ଖେଳ ଆରମ୍ଭ କରିଦେଲି। Happy Holi, happy Holi.
ପିଲାଙ୍କୁ ବେଶୀ ଲାଗନି ରେ, ତାପରେ ପରୀକ୍ଷା।
ହଁ, ବଢିଆ।
ରୋଷେଇବାସ ସାରିକି ପୁରା ଯାଇଥିଲୁ ତ ଢେର ସାରା ମଜା ମସ୍ତି ଏମିତି ଦିଅର ଯା ଆଉ ଆମେ ସବୁ ଏମିତି ମଜା ମସ୍ତି କରିଥିଲୁ। ତାପରେ ସବୁ ଦେଖନ୍ତୁ, ଯେତେ ମାନେ ବଡ଼ ଯା ଥିଲେ ତ ରୋଷେଇବାସଟା ଆଗ ବଡ଼ ଡ୍ୟୁଟି, ସେଇଟା ନ ସାରିଲେ ହେବନି। ତ ରୋଷେଇବାସ ସାରିକି ଦେଖନ୍ତୁ, ଏ ସବୁ ବଡ଼ ଯା ମାନଙ୍କ ସହିତ ସାନ ଯା ସହିତ ବହୁତ ହୋଲି ଖେଳିଥିଲୁ, ମଜା କରିଥିଲୁ ସେଦିନ। ତାପରେ ଆମେ ଫେରିକି ଆସିଲା ବେଳେ ଦେଖ, ସୀମାହାର ବଡ଼ବାପାଙ୍କ ବର୍ଷିକିଆ ଅଛି, ତ ସେଥିପାଇଁ ବାଉଁଶ ଫାଉଁଶ ବନ୍ଧା ହେଇଥିଲା, ଟେଣ୍ଟ ସବୁ ବନ୍ଧା ହେଇଥିଲା। କିନ୍ତୁ ସେ ବାହାରେ ଥିଲେ ତ ମୁଁ ତାଙ୍କୁ ଜଷ୍ଟ ଅଳ୍ପ ଟିକେ ହୋଲି କରିଥିଲି। ଆଉ କିଏ ଦବ ହାପି ହୋଲି? ହେବେନି ମାଉନାନୀ, ଏ ଯୋଉ ସୀମାନି ହେବେନି। ପିଙ୍କ କଲରଟା ଦେ, ପିଙ୍କ କଲରଟା ଦେ। ହାପି ହୋଲି। ଏ ପାଣି ରୋଷେଇଟା ହେଲା, ସେମାନଙ୍କର ସରିନି ରୋଷେଇ ନା? ଯିବି ନା ଯିବିନି?
ଆସୁନାହାନ୍ତି।
ଆସ, ଚାଲ ଚାଲ, ଆସ। ଡରି ଯାଉଛନ୍ତି। ବେଶୀ ବଢେଇବିନି, ଜଷ୍ଟ ଗାଲରେ ଟିକେ। ତମେ ଇନାଗୁରେଟ କଲ? ଖୁଡି କରୁଛନ୍ତି। ଏଇ ତୋ ଅବସ୍ଥା ଦେଖୁଛୁ ନା, ରୋଷେଇ ଘରେ ବସିଲୁ କଣ ପାଇଁ? ତୁ ଧୁଆ ଧୁଇ ହେଇକି କଣ ହେଇଛି ଦେଖୁଛୁ ଟି? ବେଶୀ ବଢେଇବିନି। ହାପି ହୋଲି। ଆଲୋ, ନାନୀ ଲୁଚିଛନ୍ତି। ମୁଁ ବେଶୀ କରିବି, ତୁ ଜମା ପଡ଼ିବିନି, ଜମା ଦେ ଟିକେ, ଜମା ପଡ଼ିବିନି। ଶୁଣ ଶୁଣ, ମୁଁ ଖାଲି ମୁଁ କଣ ବୋଳୁଛି? ଏଇ ଦେଖ, ଟିକେ ଟିକେ ଦେଖ, ଏଇଠି ହେଲା। ଇଏ ପୁଣି କୋଉ କଲର ଜାଣିଛ? ଏ କଲରଟା ନା ବେଶୀ ଖରାପ ନାହିଁ। ଏ ଚଟକା ସାଙ୍ଗେ ସାଙ୍ଗେ ଦେଖ, ସାଙ୍ଗେ ସାଙ୍ଗେ ପୋଛିତେ ବାହାରିବ।
ଇନଫେକ୍ସନ ହେଇଯାଇଛି।
ସରିଲା। ହାପି ହୋଲି। ଆଉ କଣ ସେଲିବ୍ରେସନ?
ଫୋନ ମୋର।
ତାଙ୍କର ଗୋଟେ ଉଠାଅ ସିଙ୍ଗିଲ ହେଲା। ଚାଲ ଚାଲ, ଏଥର ଚାଲ। ଏ ସେତିକି ଥାଉ। ଗୁଡୁଲୁ ଗୁଡୁଲୁ ଗୁଡୁ, ସେତିକି ଥାଉ। ଚାଲ ଏଥର, ଚାଲ ଚାଲ। ଆଉ ଇଏ ମତେ ମତେ କହିଲ ପକାନ୍ତି ନା, ଆଉ କଣ? ମୋ ରଙ୍ଗ ଲାଗିଯିବ ତମ ଦେହରେ। ସେତିକି ଥାଉ, ସେତିକି ଥାଉ। ଆଥରକ ରୁମା ପୁଅ ସହିତ ହେଇଥିଲା ନା, ଏଇଠି ଯୋଉ ଟପ୍ ଥିଲା, ଟପ୍ ଭିତରେ ପଶିଥିଲେ। ତାପରେ ହୋଲି ଦିନ ଗାଁରେ ଗୋଟେ ପୁଅ ବାହାଘର ଥିଲା। ତ ପୁଅ ବାହା ହେବା ପାଇଁ ତାର ଶୁଭ ବେଳା ଦେଖି ଘରୁ ବାହାରେ, ତ ସେ ବାହାରିକି ଯାଉଥିଲା, ବାଜା ବାଜୁଥିଲା, ତ ପିଲାମାନେ ଯାତେ ସମସ୍ତେ ଦେଖିବା ପାଇଁ। ତାପରେ ଆସିଲେ ଗୁଡୁଲି, ଆମ ନଣନ୍ଦ, ମଳାସୁରଙ୍କ ଝିଅ, ଇଏ ମାଉସୀ ଶାଶୁ। ତ ଏମାନେ ସମସ୍ତେ ଆସିଥିଲେ ବୋଉଙ୍କୁ ଛାଡ଼ିବା ପାଇଁ। ବୋଉ ପୁରା ବାନ୍ତି କରି କରି ଜ୍ୱର, ମାମୁଁ ଘରେ ଜ୍ୱର ତାଙ୍କୁ ହେଇଯାଇଥିଲା, ପୁରା ହାଲିଆ ଟାଇଟ୍ ତାଙ୍କର। ଆଉ ଦେଖନ୍ତୁ, ଏସବୁ ଖାଇବା ପିଇବା ଚାଲିଛି, ପୁରୀ ତରକାରୀ, କ୍ଷୀରି, ମିଠା, ତରଭୁଜ ଯାହା ହେଇଥିଲା। ଆଉ ସବୁଟା ମନେ ନାହିଁ, ଯାହା ଥିଲା ସବୁ ଏମିତି ଖାଇବା ପିଇବା ହେଲା। ତାପରେ ମାମୁଁ ଆସିଛନ୍ତି ବୋଉଙ୍କୁ ଛାଡ଼ିବା ପାଇଁ।
ବାଟ ଯାକ ଖାଇବ ଖାଇବ ହେଇକିରି ଯେତେ ଖୋଜିଲା ଆମେ ପାଇଲୁନୁ, ଦେଖିଲା ବେଳକୁ ଘରେ।
ସମସ୍ତେ ମିଶିକି, ମାନେ ତାଙ୍କ ପୁତୁରା, ପୁତୁରା ବୋହୂ ସମସ୍ତେ ଆସିବାର ଥିଲା, ମାଇଁ ବି ଆସିବାର ଥିଲା, ବଡ଼ ମାଇଁ ହେରିକା। ତ ଯେହେତୁ ତାଙ୍କର କ'ଣ କାମ ପଡ଼ିଗଲା, ସେମାନେ କେହି ଆସିପାରିଲେନି। ତ ମଉସାଙ୍କ କାରରେ ମାମୁଁ ଆଉ ମାମୁଁଙ୍କ ଝିଅ ସମସ୍ତେ ସାଙ୍ଗ ହେଇକି ଆସିଲେ। ଇଏ ହେଉଛନ୍ତି ନଣନ୍ଦ। ତ ଏମାନେ ସମସ୍ତେ ଛାଡ଼ିକି ଗଲେ, ମଉସା ଆଉ ମାମୁଁ ଆଉ ମାଉସୀ, ମାନେ ସମସ୍ତେ ଆସିଥିଲେ। ତ ମିଶିକି ସମସ୍ତେ ଛାଡ଼ିକି ବୋଉଙ୍କୁ ଯାଉଛନ୍ତି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି? ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ତାଦ୍ୱାରା ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବେ, ଆପଣଙ୍କ ପାଖରେ ନୋଟିଫିକେସନ୍ ଯିବ, ଆପଣ ଭିଡ଼ିଓ ଦେଖିପାରିବେ, ଆହୁରି ମଜା ନେଇପାରିବେ। ତ ଭଉଣୀକି ଦେଖି ବୋଉ କେତେ ଖୁସି ଦେଖନ୍ତୁ। ଚାଲିଛି।
ୟା କାନିରେ ଅଛି କାମ, ମୋର କାନିରେ ଖାଲି କାରବାର।
ମୋର ବୋଉ ପିଙ୍କ କଲରଟା ନୁହଁ, ସେ ଯୋଉ ଇଏ।
ନାଇଁ, ସେ ଭଲ ଏଇ ବୋଉଙ୍କ ପାଇଁ ବଢିଆ ଅଛି।
ଆଞ୍ଚଳଟା ଭଲ ଅଛି, ଆଞ୍ଚଳ। ମୋର ଜାଗରକୁ ଯୋଉ ପିନ୍ଧିଥିଲି ସେଟା ମା।
ଏଇଟା ଦେଖ, ଶାଢୀ, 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 ଶାଢୀ। ଆମେ ସବୁ ଏତକ ପାଇଛୁ ଲାଭ।
ସିଧା ଦେଖ।
ଏଇଟା ଆଇଛି ବୁଢୀ ପାଇଁ।
ଆରେ ରେ!
ନିଶ୍ଚିନ୍ତ।
ଏଇଟା ତୋର।
ନା, ମୁଁ ପୁରାଣି।
ତୋ ପାଇଁ ଆଇଛି ଏଇଟା।
ଏ ପୁରୁଣାଟାକୁ ମତେ ଦଉଛନ୍ତି।
ତାହେଲେ ତୋର ଏଇ ଲୁଗାଟା ହେଲା। ଏଁ? ସେମିତି କିଛି ନାହିଁ, ଯୋଉଟା
ମତେ ଏଇ କଟନଟା ଭଲ ଲାଗୁଛି, ଏଇଟା ଦିଅ। ଆଉ ଏଇ ଦିଟା ଭିତରୁ ଯୋଉଟା ତମେ ରଖୁଛ ରଖ, ଗୋଟେ ଦିଅ, ଗୋଟେ ଦିଅ।
ତମେ ଟିକେ ପାଖାପାଖି ରଖ।
ଚଳିବ ସେ।
ମୋର ଅରେଞ୍ଜ କଲର ଅଛି, ମୁଁ ଏଇ ପିଙ୍କ କଲରଟା ରଖିଛି। ତୋର ପିଙ୍କ ବହୁତ ହେଲାଣି।
ଟିକେ ଦେଖା।
ଏଇଟା ବି ଭଲ କଲର। ଆରେ ଆରେ ଆରେ, ପାଣି ଉପରେ ଏପଟ ସେପଟ ହେଇଯିବ। କେତେଟା ସେ ସାର୍ଟ ଓହ୍ଲେଇବ ଆଜି କହିଲ?
ଖାଲି ଓଦା।
କେତେଟା ସେ ସାର୍ଟ ଓହ୍ଲେଇବ? ସବୁ ଭଲ ଲାଗିବ। ଏଇଟା ବି ଚଳିବ, ସେଇଟା ବି
ଚଳିବ।
କ୍ୱାଲିଟି ଏକା, କଲର ଖାଲି ଡିଫରେନ୍ସ। ଦେଖ, ଏଇଟା ସେଇଟା ଭଲ ଲାଗିବ।
ନାଇଁ।
ଟିକେ ହାଲକା, ଏଇ ଟିକେ ଜିନିଷ ଆଉ।
ହଁ।
ସେଇଗୁଡ଼ା ଘରେ ଜାଗା ଥାଉ, ରଖିଥାଉ। ଦେଖ କୁଆଡ଼େ ଗଲାବେଳେ ଖୋଳ ବି କାଢିନି,
ଏଇଟା କିନ୍ତୁ କୁଚ କରି ପିନ୍ଧିଲେ ବଢିଆ ଲାଗିବ।
ଖୋଳ ବି କାଢିନି ପୁରେଇଛି। ଏଇଟା ଘରେ ଜାଗା ହଉନି, ଗଡରେଜରେ ବି ଜାଗା ହଉନି।
ମୁଁ ନାଇଁ, ମୁଁ ଖୋଳରେ ମୋର ବ୍ଲାଉଜ ପୁରଉଛି।
ନାଇଁ, ଖୋଳଟା ଥାଉ। ନାଇଁ, ଖୋଳଟା ଥାଉ।
ମୋ ଖୋଳ ଚିରିଗଲାଣି, ମୁଁ ଏ ଖୋଳ
ଏଇ ଟୋକାରେ ବହିପତ୍ର ପୁରେଇଛି।
ସେ କଣ କହୁଛନ୍ତି ତାଙ୍କ କଥା ବୁଝବା।
ହଁ, ଦିଆହବ।
ନଉନୁ ସାରିକି ଫୋନ, ତାଙ୍କର କଣ କହୁଛନ୍ତି?
କଣ? ହଁ, ରବର ବ୍ୟାଣ୍ଡ ଦିଆହବ।
ଅନ୍ୟ ମାଉସୀମାନେ ସମସ୍ତେ ପାଖରେ ରହୁଛନ୍ତି, ତ ସମସ୍ତେ ଯାଆନ୍ତି। ଭୁବନେଶ୍ୱର ରହୁଛନ୍ତି, ତ ସେମାନେ ସବୁବେଳେ ଯାଆନ୍ତି। ବୋଉ ସବୁବେଳେ ଯାଇପାରନ୍ତିନି। ବୋଉ ପୁରା ଏମିତି ବାହାଘର ଫାହାଘର ଯେକୌଣସି ଫଙ୍କସନ୍ ଗୋଟେ ନିହାତି ଜରୁରୀ ପଡ଼ିଲେ ଯିବାଟା, ସେ ଯାଆନ୍ତି। ଆଉ ତ ସେଥିପାଇଁ ଆସିଲା ବେଳକୁ ତାଙ୍କର ପୁରା ପ୍ୟାକିଂ ହେଇକି ସବୁ ଆସନ୍ତି। ସବୁ ଜିନିଷ ବି ଦେଇଥାନ୍ତି ମାମୁଁ ମାଇଁ। ତ ତାପରେ ଏବେ ଦେଖନ୍ତୁ, ବୋଉ ଆସି ସବୁ ଘରେ ପହଞ୍ଚିଗଲେ। ମୁଁ ଟିକେ ରିଲାକ୍ସ ହେଲି ଏବେ। ତ ଆପଣମାନଙ୍କୁ କେମିତି ଲାଗୁଛି? ଏବେ ଭିଡ଼ିଓ ବହୁତ ଭଲସେ ବନେଇବି, ଏଡ଼ିଟିଂ ବି କରିପାରିବି। ତ ପିଲାଙ୍କ ଏକ୍ଜାମକୁ ଇଆଡ଼େ ବୋଉ ନଥିବାକୁ ମୋତେ ବହୁତ ଟେନସନ୍ ହେଉଥିଲା, ସେଥିପାଇଁ ଭିଡ଼ିଓ ବନେଇ ପାରୁନଥିଲି। ତ ଇଏ ତାର ଯେକୌଣସି କାମରେ ଗୋଟେ ଏନଗେଜ୍ ରହିଛି, ବହି ଦେଖିକି ଲେଖୁଛି, ଲେଖୁ, ତାର ମାତ୍ରା ସହିତ ବି ପରିଚିତ ହଉ। ତ ସେଥିପାଇଁ ସେ ତାର ଯାହା କରୁଛି, ମୁଁ ତାକୁ ଆଉ କିଛି କୁହେନି, କାରଣ ତାର ଏକ୍ଜାମ୍ ପଛେ ସରିଲେଣି, ସରିଗଲେଣି, ବଡ଼ର ଏକ୍ଜାମ୍ ଷ୍ଟାର୍ଟ, ତ ସେଥିପାଇଁ ବହୁତ ବିଜି ରହିଯାଉଛି। ଆଉ ଆପଣମାନଙ୍କ ପାଇଁ ମୁଁ ଏତେ ପରିଶ୍ରମ କରୁଛି, ଭିଡ଼ିଓ ଲଗାତାର ଛାଡ଼ିବା କଥା, କିନ୍ତୁ ମୁଁ ଛାଡ଼ି ପାରୁନି। ମୋର ବହୁତ ଭିଉଅର୍ସ ଅଛନ୍ତି, ସେମାନେ ମୋତେ ପର୍ସନାଲି ବି କମେଣ୍ଟ କରୁଛନ୍ତି, କାହିଁକି ଛାଡ଼ୁନ, କାହିଁକି ଛାଡ଼ୁନ? ଏଇସବୁ ମୋର ପର୍ସନାଲ୍ ପ୍ରୋବ୍ଲେମ୍ ରହିଛି ଘରେ, ତ ସେଥିପାଇଁ ଟିକେ କରିପାରୁନଥିଲି। ତ ଦେଖନ୍ତୁ ଆଜି କ'ଣ କରୁଛି ସକାଳୁ ସକାଳୁ। ଆମ ଘରେ ତ ଟିଫିନ୍ ହେଇଥିଲା, ବାପା ପୁଣି କିଣିକି ଆସିଥିଲେ ଦେଢ଼ଶୁର ଯା ଆସିଛନ୍ତି ବୋଲି। ତାପରେ ବି ସୀମା ଆଣିକି ପୁଣି ପୁରୀ ଡାଲମା ସବୁ ଦେଇଥିଲେ। ଆଜି ହେଉଛି ସୀମାଙ୍କ ବଡ଼ ବାପାଙ୍କର ବର୍ଷିକିଆ, ତ ସେଥିପାଇଁ ସବୁ ଭୋଜି ଭାତ, ଘରେ ରୋଷେଇ ବନ୍ଦ, ସେପଟେ ଭୋଜି ଭାତ ଖିଏ ଖାଇବା। ତ ସିଏ ଆଣି ଟିଫିନ୍ ଦେଇଥିଲେ ଘରେ। ତ ଅଷ୍ଟପ୍ରହରୀ ବି ଚାଲିଛି, ତ ସେଥିପାଇଁ ମୋତେ ଟିକେ ସମୟ ମିଳିଗଲା ଏଡ଼ିଟିଂ କରିବାକୁ। ଏ ବାବା, ନାନୀ ଟିକେ ସେଲ୍ଫ ଅନେଇ ଦିଅ। ହାଏ ବୋଉ। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thanks for watching.